ରାଜ୍ୟ ସରକାର ଯୁକ୍ତ ତିନି ଶିକ୍ଷାରେ ଆଣିଲେ ସବୁଠୁ ବଡ଼ ସଂସ୍କାର। 2018 ମସିହାରେ ରାଜ୍ୟ ଉଚ୍ଚଶିକ୍ଷା କାଉନସିଲ୍, ଯାହାକି Odisha State Higher Education Council ଗଠନ କରିବା ପରେ ଏହି ସମସ୍ତ ସଂସ୍କାରମୂଳକ ନୀତି ରାଜ୍ୟ ସରକାର ଯୁକ୍ତ ତିନି ଶିକ୍ଷା କ୍ଷେତ୍ରରେ ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାହା ସଫଳ ହୋଇପାରିନଥିଲା। 2019 ମସିହାରେ ଯେଉଁ ଶିକ୍ଷାବର୍ଷ ଆରମ୍ଭ ହେବ, ସେହି ସବୁ ଶିକ୍ଷାବର୍ଷରେ ଆପଣଙ୍କର ଲାଗୁ ହେବ ସମସ୍ତ ସଂସ୍କାରମୂଳକ ନୀତି ନିୟମ। ଯେପରି ଆପଣଙ୍କ ଓଡ଼ିଶାରେ ଥିବା ସମସ୍ତ ଯୁକ୍ତ ତିନି କଲେଜରେ ଏକା ପ୍ରକାର ସିଲାବସ୍ ରହିବ, ଯାହାକୁ କି ଆପଣ କହିବେ ଏକକ ସିଲାବସ୍, ଏବଂ ଏହା ସହିତ ଯୁକ୍ତ ତିନି କଲେଜରେ ଗୋଟିଏ ସମୟରେ ପରୀକ୍ଷା କରାଯିବ। ଯେପରି ଆପଣଙ୍କର ମେଟ୍ରିକ୍ ଏବଂ +2 ପରୀକ୍ଷା କରାଯାଉଛି, ଗୋଟିଏ ସମୟରେ ସାରା ଓଡ଼ିଶାର ପିଲାମାନେ ପରୀକ୍ଷା ଦେଉଛନ୍ତି, ଠିକ୍ ସେହିପରି ଯୁକ୍ତ ତିନି ଶିକ୍ଷାରେ ମଧ୍ୟ ଏକକ ପରୀକ୍ଷା କରାଯିବ ବା ଗୋଟିଏ ସମୟରେ ସାରା ଓଡ଼ିଶାର ପିଲାମାନେ ପରୀକ୍ଷା ଦେବେ। ତ ଫ୍ରେଣ୍ଡସ୍, ଆଗରୁ ଏପରି ନଥିଲା। ଗୋଟିଏ ୟୁନିଭର୍ସିଟି ଅଣ୍ଡରରେ ଯେତୋଟି କଲେଜ ଥିଲା, ସେଇ ୟୁନିଭର୍ସିଟି ପ୍ରଶ୍ନପତ୍ର ତିଆରି କରୁଥିଲା ଏବଂ ତା ଅଣ୍ଡରରେ ଥିବା ସମସ୍ତ କଲେଜର ପରୀକ୍ଷା କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଉଁ Odisha State Higher Education Council ଗଠନ କଲେ, ତାର ନିୟମ ଅନୁସାରେ ଗୋଟିଏ ସମୟରେ ସାରା ଓଡ଼ିଶାରେ ପରୀକ୍ଷା କରାଯିବ ଏବଂ ଆପଣଙ୍କର ପ୍ରଶ୍ନପତ୍ର ସମାନ ରହିବ। କହିଲି ଯେପରି ଆପଣଙ୍କର ମେଟ୍ରିକ୍ +2, ଠିକ୍ ସେହିପରି ଆପଣଙ୍କର ଯୁକ୍ତ ତିନି ଶିକ୍ଷାରେ ଆପଣଙ୍କର ଗୋଟିଏ ସମୟରେ ସାରା ଓଡ଼ିଶାରେ ପରୀକ୍ଷା କରାଯିବ, ଏକକ ସିଲାବସ୍ ଲାଗୁ ହେବ ସାରା ଓଡ଼ିଶାରେ ଏବଂ ଆପଣଙ୍କର ପ୍ରଶ୍ନପତ୍ର ଯେପରି ଆପଣଙ୍କର କ୍ୱେଶ୍ଚନ୍ ବ୍ୟାଙ୍କ ରହୁଛି A set, B set, C set, D set, ଠିକ୍ ସେହିପରି ଆପଣଙ୍କର ସେଟ୍ ପ୍ରଶ୍ନପତ୍ର ରହିବ ଏବଂ ସାରା ଓଡ଼ିଶାରେ ଗୋଟିଏ ସମୟରେ ପରୀକ୍ଷା ହେବ। ଏହା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଛି ବା ପରୀକ୍ଷା ଢାଞ୍ଚା ରହିଛି, ସେଥିରେ ମଧ୍ୟ ପରିବର୍ତ୍ତନ କରାଯିବ। ଯେପରି ଯୁକ୍ତ ତିନିରେ ଆଗରୁ କେବଳ ଲଙ୍ଗ ଟାଇପ୍ର କ୍ୱେଶ୍ଚନ୍ ଆସୁଥିଲା, 16 ନମ୍ବର ବିଶିଷ୍ଟ ହୁଏତ କିମ୍ବା ଆପଣଙ୍କର 20 ନମ୍ବର ବିଶିଷ୍ଟ, କିନ୍ତୁ ବର୍ତ୍ତମାନ ସମୟରେ ଚାରି ପ୍ରକାରର ପ୍ରଶ୍ନ ଆସିବ। ଯେପରି ଆପଣଙ୍କର 1 ନମ୍ବର ବିଶିଷ୍ଟ ପ୍ରଶ୍ନ, 2 ନମ୍ବର ବିଶିଷ୍ଟ ପ୍ରଶ୍ନ, 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ 7 ନମ୍ବର ବିଶିଷ୍ଟ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଯୁକ୍ତ ତିନି ଶିକ୍ଷାର ସଂସ୍କାର ଆଣିଛନ୍ତି ରାଜ୍ୟ ସରକାର। 1 ନମ୍ବର ବିଶିଷ୍ଟ ପ୍ରଶ୍ନରେ ଆପଣଙ୍କୁ ଗୋଟିଏ ବାକ୍ୟରେ ବା ଗୋଟିଏ ଶବ୍ଦରେ ଉତ୍ତର ଦେବା ପାଇଁ ପଡ଼ିବ ବା ଆପଣଙ୍କର ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ। 2 ନମ୍ବର ପ୍ରଶ୍ନରେ ଆପଣଙ୍କର ଦୁଇଟି ବାକ୍ୟ ବା ଦୁଇଟି ୱାର୍ଡ଼ରେ ମଧ୍ୟ ଆପଣ ଉତ୍ତର ଦେଇପାରିବେ। 3 ନମ୍ବର ପ୍ରଶ୍ନରେ ଆପଣଙ୍କର ତିନୋଟି ସେଣ୍ଟେନ୍ସ କିମ୍ବା ଆପଣଙ୍କୁ 30ରୁ 40 ୱାର୍ଡ଼ ମଧ୍ୟରେ ଲେଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର ଦୀର୍ଘ ପ୍ରଶ୍ନମୂଳକ ରହିବ, ଯେଉଁ ଆପଣଙ୍କର 7 ନମ୍ବର ବିଶିଷ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ଏହିପରି ଭାବରେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ରହିବ, ଏକକ ସିଲାବସ୍ ସାରା ଓଡ଼ିଶାରେ ଲାଗୁ ହେବ, ଏକା ସମୟରେ ସାରା ଓଡ଼ିଶାରେ ପରୀକ୍ଷା କରାଯିବ ଏବଂ ଆପଣଙ୍କର ଲାଗୁ ହେଇଯିବ Odisha State Higher Education Council। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତ ପିଲାମାନଙ୍କ ସହିତ ସେୟାର କରି ଏହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ଜଣାଇ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଯଦି ବେଲ୍ ବଟନ୍ ନ ଦବାଇବେ, ତେବେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମିସ୍ କରିନେବେ। Thank you.